ରାଜ୍ୟରେ ମାଡ଼ି ଚାଲିଛି ମହାମାରୀ କୋଭିଡ। ସଂକ୍ରମଣରେ ବ୍ରେକ୍ ଲାଗୁନି। 10 ଦିନ ଭିତରେ ପ୍ରାୟ 6 ଗୁଣା ହେଲାଣି ଦୈନିକ ସଂକ୍ରମଣ। ଜୁନ୍ 27 ତାରିଖରେ ରାଜ୍ୟର ଦୈନିକ ସଂକ୍ରମଣ ଥିଲା 69, ଆଉ ଆଜି 400 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ଏହି ପଜିଟିଭ୍ ରୋଗୀଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧା ଏବଂ କଟକରୁ ଅଛନ୍ତି 64%। ଖୋର୍ଦ୍ଧାରୁ ସର୍ବାଧିକ 194 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 64 ଜଣ। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କିଛି ଦିନ ହେଲା ରାଜ୍ୟରେ କରୋନା ଗ୍ରାଫ ବଢ଼ି ଚାଲିଛି। ନିକଟରେ ରଥଯାତ୍ରା ବେଳେ ଅନେକ ଲୋକ ଏକାଠି ହୋଇଥିଲେ। ଆଗକୁ ବାହୁଡ଼ା ଏବଂ ସୁନାବେଶ, ତେଣୁ ଏହା ପରବର୍ତ୍ତୀ 10ରୁ 15 ଦିନ ଯାଏଁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ତେଣୁ ମାସ ଶେଷ ଯାଏଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ହେଲେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଟିକାକରଣ ଆମ ପାଇଁ ଗେମ୍ ଚେଞ୍ଜର ପାଲଟିଛି। ଏହା ଯୋଗୁଁ କୋଭିଡର ଭୟାବହତା କମିଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ଢେର କମ୍। ଏବେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 1900ରୁ ଅଧିକ ଥିବାବେଳେ ମାତ୍ର 19 ଜଣ ହସ୍ପିଟାଲରେ ଅଛନ୍ତି। ଏବେ ଦେଶର ଟ୍ରେଣ୍ଡ ଯାହା କହୁଛି, ଚତୁର୍ଥ ଲହରରେ ଦ୍ୱିତୀୟ ଏବଂ ତୃତୀୟ ଲହର ଭଳି ହଠାତ୍ ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା, ରାଜ୍ୟରେ ବଢ଼ୁଥିବା କୋଭିଡ ସଂଖ୍ୟା ଆଗକୁ ଚିନ୍ତାଜନକ ହୋଇପାରେ। ଏଥିପାଇଁ ଲୋକମାନେ ସତର୍କ ରହିବା ଉଚିତ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ।
ଆପଣ ଜାଣିଛନ୍ତି, ରଥଯାତ୍ରାରେ ଆମର ବହୁତ ଗ୍ୟାଦରିଂ ହେଇଥିଲା। ଧର ବାହୁଡ଼ା ରହିବ, 10 11, ସୁନାବେଶ ରହିବ। ସେ ସମୟରୁ ପୁଣି 10 11 ଦିନ ପର୍ଯ୍ୟନ୍ତ ଆମେ ଟିକେ ବଢ଼ିବାର ସମ୍ଭାବନା କିଛି ମାତ୍ରାରେ ଅଛି ବୋଲି ଭାବୁଛୁ। କ'ଣ ହେବ ଆଗକୁ ଦେଖିବା, କିନ୍ତୁ ଏହା ହିଁ ଆକଳନ ଯେ ଏତେ ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍ ଭଳିଆ ଏତେ ସଡନ୍ ସ୍ପାଇକ୍ ହେବ ନାହିଁ।
ଏଇଟା ବହୁତ ଚିନ୍ତାଜନକ। କାରଣ ଏଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଇନଭଲ୍ଭ ହେବେ, ତା ଦେହରୁ ଯଦି 0.5% ବି ମରନ୍ତି, ତାହେଲେ ମଧ୍ୟ ଗୋଟେ ବଡ଼ ନମ୍ବର ହେବ। ଗୁଣ୍ଡିଚା ଯାତ୍ରା ଦେଖିଲେ ବର୍ତ୍ତମାନ ଲୋକ ହେରା ପଞ୍ଚମୀ, ଯେଉଁ ରଥଯାତ୍ରା, ବାହୁଡ଼ା ଯାତ୍ରା ହେବ, ଏଥିରେ କିଛି ନିୟମ ମାନିବେନି। ତେଣୁ ଆମେ ଭାବିବା, ସେଇଥିରେ ଯଦି ଗୋଟିଏ ଲୋକ ଥାଏ କୋଭିଡ଼, ସେ ଶହ ଶହ ଲୋକଙ୍କୁ କୋଭିଡ଼ ଦେଇଦେବ।
ଏବେ ବହୁ ସ୍କୁଲ ପିଲା ଥଣ୍ଡା, କାଶ ଏବଂ ଜ୍ୱରରେ ପଡ଼ୁଥିବାରୁ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗର ସଫେଇ, ସାଧାରଣତଃ ବର୍ଷା ଋତୁରେ ଭାଇରାଲ ଫ୍ଲୁ କାରଣରୁ ଏଭଳି ଲକ୍ଷଣ ଦେଖାଦେଇଥାଏ। ଏଇଭଳି ଲକ୍ଷଣ ଦେଖାଦେଲେ ପିଲାଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏମିତିକି ପିଲାଙ୍କୁ ମଧ୍ୟ କୋଭିଡ ହେବାର ଆଶଙ୍କା ଥିବାରୁ କୋଭିଡ ପରୀକ୍ଷା କରାଇବା ସହିତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏପଟେ ରାଜ୍ୟରେ ଜୋରସୋରରେ ଆଗେଇ ଚାଲିଛି ଟିକାକରଣ କାର୍ଯ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା ରାଜ୍ୟର 96% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। କିନ୍ତୁ 27 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଅବଧି ହୋଇଥିବା ସତ୍ତ୍ୱେ ଟିକା ନେଇନାହାନ୍ତି। ଏମିତିକି 60 ବର୍ଷରୁ ଅଧିକ ବୟସ ବର୍ଗରେ ମାତ୍ର 20% ପ୍ରିକସନାରୀ ଡୋଜ୍ ନେଇଛନ୍ତି, ଯାହାକି ସରକାରଙ୍କ ଚିନ୍ତା ବଢ଼ାଇଛି। ଏଥିପାଇଁ ହର ଘର ଦସ୍ତକ କାର୍ଯ୍ୟକ୍ରମ ଜରିଆରେ ଫ୍ରଣ୍ଟଲାଇନ୍ ୱାର୍କରମାନେ ଘର ଘର ବୁଲି ଲୋକଙ୍କ ଟିକାକରଣ କରାଉଛନ୍ତି। ଏମିତିକି ସ୍କୁଲରେ କ୍ୟାମ୍ପ କରି ପିଲାଙ୍କ ଟିକାକରଣ କରାଯାଉଥିବାର କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଯଦି ଆମେ ଆ ଭିତରେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ପ୍ରିକସନ୍ ଡୋଜ୍ ନେଇଯିବା, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନଙ୍କୁ ଟୀକାକରଣ କରିଦେବା, ଯାହାଦ୍ୱାରା କି ଆମେ ଆମର ଗୋଟେ ଯେଉଁ ନେକ୍ସଟ ୱେଭ୍ଟାକୁ ଆମେ ପ୍ରିଭେଣ୍ଟ କରିଦେଇପାରିବା। ଏବଂ ତା ସଙ୍ଗେ ସଙ୍ଗେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ସମସ୍ତେ ମାନନ୍ତୁ। ମାସ୍କ ପିନ୍ଧିବା ନିହାତି ଜରୁରୀ। ଘରୁ ବାହାରିଲା ମାନେ ଆପଣ ନିଜର ଡ୍ରେସ୍ କୋଡ଼୍ ଟାଇପ୍ର ମାସ୍କଟାକୁ ବି ପିନ୍ଧିକି ଆପଣ ପଦାକୁ ବାହାରନ୍ତୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ଯେ ରାଜ୍ୟରେ ଯେଉଁ ହାରରେ କରୋନା ଗ୍ରାଫ ଉପରମୁହାଁ ହେଉଛି, ଆଗାମୀ 15 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏବେଠାରୁ ଲୋକମାନେ ସତର୍କ ନ ରହିବେ, ବର୍ତ୍ତମାନ ଥିବା 400 ଦୈନିକ ସଂକ୍ରମଣ ଯେ ଖୁବ୍ ଶୀଘ୍ର 4000 ନ ଛୁଇଁବ, ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.